ପ୍ରତିଷ୍ଠା ଦିବସ ପାଳନ ଆଳରେ ଶକ୍ତି ପ୍ରଦର୍ଶନ। ଆସନ୍ତା ନିର୍ବାଚନକୁ ଆଖି ଆଗରେ ରଖି ଏବେଠାରୁ ଗଞ୍ଜାମ ଜିଲ୍ଲାର ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଦେଖାଦେଲାଣି ରାଜନୈତିକ ଉଷ୍ମତା। 2 ବର୍ଷର ବ୍ୟବଧାନ ପରେ ନେତା ଓ ଜନତା ମେଳି ଖୁବ୍ ଜମିଲାଣି। ଦଳୀୟ ମଙ୍ଗୁଆଳଙ୍କ ପରାମର୍ଶକ୍ରମେ ସରକାରଙ୍କ ଯୋଜନାର ସଫଳ ରୂପାୟନକୁ ମୁଦ୍ଦା କରି ଜନସାଧାରଣଙ୍କ ପାଖରେ ପହଞ୍ଚିବା ସହ ଗଡ଼ ଜଗିବା ଆରମ୍ଭ କରିଦେଲାଣି ଶାସକ ବିଜୁ ଜନତା ଦଳ। ଏହି କ୍ରମରେ ଆସିକା ନିର୍ବାଚନ ମଣ୍ଡଳୀ ଉପରେ ବିରୋଧୀଙ୍କ ନଜର ରହିଥିବା ବେଳେ ଶାସକ ବିଜେଡି ଆରମ୍ଭ କରିଛି ନିଜର ଶକ୍ତି ପ୍ରଦର୍ଶନ।
ଆପଣମାନେ ତ ଦେଖୁଛନ୍ତି, ଆଜି ବହୁତ ଖୁସିର ଦିନ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନେତୃତ୍ୱରେ ଆଜି ହଜାର ହଜାର ମହିଳା ମା ମାନେ ଓ ଭଉଣୀମାନେ ଆଜି ଉପସ୍ଥିତ ରହିଛନ୍ତି। ବାପାମାନେ, ଭାଇମାନେ, ପୁଅମାନେ ମଧ୍ୟ ଆଜି ଉପସ୍ଥିତ ରହିଛନ୍ତି। ମୋର ମିଡ଼ିଆ ପୁଅମାନେ ମଧ୍ୟ ଉପସ୍ଥିତ ରହି ଆଜି ଏ ସଭାଟିକୁ ସାଫଲ୍ୟମଣ୍ଡିତ କରିଥିବା ଯୋଗୁଁ ମୁଁ ବହୁ ଗର୍ବିତ। ମୋର ଆସିକା ନିର୍ବାଚନ ମଣ୍ଡଳୀର ସମସ୍ତ ପଞ୍ଚାୟତର ପ୍ରତିନିଧିମାନେ ଓ କବିସୂର୍ଯ୍ୟନଗର 12ଟା ପଞ୍ଚାୟତର ସବୁ ପ୍ରତିନିଧିମାନେ ଆଜି ଉପସ୍ଥିତ ରହି ଏହା ଉପଭୋଗ କଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆଶୀର୍ବାଦ ସ୍ନେହ ଅଛି ଆସିକା ପ୍ରତି, ତେଣୁ ସେହା ଆଜି ପ୍ରତିଫଳିତ ହୋଇଛି।
25 ବର୍ଷର ସଫଳତାକୁ ନେଇ ଜନସାଧାରଣଙ୍କ ସହ ଯୋଡ଼ି ହେବାର ଚାଲିଛି ପ୍ରୟାସ। ଆସିକା ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ବଡ଼ ଧରଣର ଜନସମାବେଶ। ବିଜୁ ଜନତା ଦଳ ପାଳୁଛି 26ତମ ପ୍ରତିଷ୍ଠା ଦିବସ। କରୋନା ମହାମାରୀ ଯୋଗୁଁ ପ୍ରତିବନ୍ଧକ ସାଜିଥିବା ଜନସମାଗମର ପଥ ପରିଷ୍କାର ହେବା ପରେ ବିଧାୟକଙ୍କ ଆହ୍ୱାନ କ୍ରମେ ବିଜେଡ଼ିର 26ତମ ପ୍ରତିଷ୍ଠା ଦିବସରେ ଯୋଡ଼ି ହୋଇଛନ୍ତି ହଜାର ହଜାର ବିଜୁ ପ୍ରେମୀ। ବିଗତ 25 ବର୍ଷ ଧରି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ ଯୋଗାଣ, ଆଲୋକୀକରଣ ଭଳି ଜନସାଧାରଣଙ୍କୁ ବିଭିନ୍ନ ଯୋଜନା ମାଧ୍ୟମରେ ସହାୟତା ସେବା ଯୋଗାଇବାର ସଫଳ ରୂପାୟନକୁ ଲୋକଙ୍କ ପାଖରେ ପହଞ୍ଚାଇବାର ଏହି ପ୍ରୟାସ ରହିଥିବା କହିଛନ୍ତି ବିଧାୟକ, ମନ୍ତ୍ରୀ ଓ ମଞ୍ଚାସୀନ ବକ୍ତା।
ଯେ ଆଗାମୀ ଦିନରେ ପୁନର୍ବାର ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ଓଡ଼ିଶାର ନେତୃତ୍ୱ ନେବେ ଏବଂ ଯାହା ଆଲୋଚନା ହେଉଥିଲା, ଆପଣମାନେ ତ ଶୁଣୁଥିଲେ ଯେ କାଲି ନିର୍ବାଚନ ହେଲେ ଆମ ଆସିକା ନିର୍ବାଚନ ମଣ୍ଡଳୀରେ ପୁନର୍ବାର ଆମର ପ୍ରାର୍ଥୀ ପୁଣି ନିର୍ବାଚିତ।
ଆଜି ଆପଣମାନେ ଦେଖୁଥିବେ, 20,000 ଉର୍ଦ୍ଧ୍ୱ ଲୋକ ବିଜୁ ଜନତା ଦଳର ଆସିକା ନିର୍ବାଚନ ମଣ୍ଡଳୀ ପ୍ରତିଷ୍ଠା ଦିବସରେ ଦେଇଛନ୍ତି। ଭଲ ପାଇବା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ଯେଉଁ ଜନହିତକର କାର୍ଯ୍ୟ ହେଇଛି, ଗରିବ କଲ୍ୟାଣ ଯୋଜନା ହେଇଛି, ଓଡ଼ିଶାକୁ ଭାରତ ବର୍ଷ ନାହିଁ ବିଶ୍ୱରେ ପ୍ରତିଷ୍ଠିତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଜନା କରିଛନ୍ତି, ତାର ସୁଫଳ ପହଞ୍ଚିଛି ଆସିକାରେ ଏବଂ ଦେଖିପାରୁଥିବେ ଲୋକମାନଙ୍କର ଭଲ ପାଇବା।